ଦିନେ କିମ୍ବା 2 ଦିନ ଭିତରେ ସାଧାରଣ ନିର୍ବାଚନ ପାଇଁ ଆସିପାରେ ତାରିଖ। ନିର୍ବାଚନ କମିଶନର କୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା କରିଦେବେ। କିନ୍ତୁ ଓଡ଼ିଶା ରାଜନୀତିରେ ଚାଲିଥିବା ମେଣ୍ଟ ଚର୍ଚ୍ଚା ଥମିବାର ନାଁ ନେଉନି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଯେ ବିଜେଡି ବିଜେପି ଭିତରେ ମେଣ୍ଟ ହେବ କି ନାହିଁ? ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲି ମେଣ୍ଟକୁ ମନା କରିବା ସହିତ ରାଜ୍ୟରେ ଦଳ ଏକାକୀ ଲଢ଼ିବା ନେଇ ଦମ୍ଭୋକ୍ତି ଦେଖାଇଥିଲେ। କିନ୍ତୁ କିଛି ସମୟ ପରେ ବୟାନକୁ ବଦଳାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସବୁକିଛି ଛାଡ଼ିଦେଲେ। ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ମନମୋହନ କିଛି ସମୟ ପାଇଁ ବିଜେପି କର୍ମୀଙ୍କ ମନରେ ଖୁସି ଆଣିଦେଇଥିଲେ। ହେଲେ ପୁଣି ବୟାନ ବଦଳାଇ କର୍ମୀ ଏବଂ ରାଜ୍ୟବାସୀଙ୍କ ମନରେ ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଦେଇଦେଲେ। ବାସ୍ତବରେ ମେଣ୍ଟ ହେବ କି ନାହିଁ, ତାହା ହୁଏତ ଦୁଇ ଦଳର ନେତା ସିଧା ସିଧା କିଛି ବି କହୁନାହାନ୍ତି। ଏପଟେ ବିଜେପି କହୁଛି କେନ୍ଦ୍ରୀୟ ନିଷ୍ପତ୍ତି ହେବ ଫାଇନାଲ, ସେପଟେ ବିଜେଡି ମଧ୍ୟ ସମାନ କଥା ଦୋହରାଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ଉପରେ ସବୁ କିଛି ଛାଡ଼ିଦେଇଛି। ମେଣ୍ଟ ଚର୍ଚ୍ଚା ଭିତରେ ଗତକାଲି ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଯୋଗ ଦେଇଥିଲେ ଦଳର ତୁଙ୍ଗ ନେତା। ତେବେ ବୈଠକରେ ମେଣ୍ଟକୁ ନେଇ ଚର୍ଚ୍ଚା ହୋଇଛି କି ନାହିଁ, ମେଣ୍ଟକୁ ନେଇ ଦଳର ଆଭିମୁଖ୍ୟ କ'ଣ ରହିଛି, ସେ ସମ୍ପର୍କରେ କିଛି ବି କହିନାହାନ୍ତି ନେତା। ଆଗାମୀ ନିର୍ବାଚନ ନେଇ ପର୍ଯ୍ୟବେକ୍ଷକଙ୍କ ସହ ଦଳର ସୁପ୍ରିମୋ ଆଲୋଚନା କରିଥିବା କଥା ଗଣମାଧ୍ୟମକୁ ସୂଚନା ଦେଇଥିଲେ ବିଜେଡି ଉପସଭାପତି ଦେବୀ ମିଶ୍ର। ଅନ୍ୟପକ୍ଷରେ ଲୋକସଭା ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ପ୍ରାର୍ଥୀ ତାଲିକା ମଧ୍ୟ ଜାରି କରିସାରିଛି। କିନ୍ତୁ ପ୍ରଥମ ଭଳି ଦ୍ୱିତୀୟ ତାଲିକାରେ ମଧ୍ୟ ଓଡ଼ିଶାର ନାଁ ନାହିଁ। ତେଣୁ ଏହା ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତେବେ ମେଣ୍ଟ ଚର୍ଚ୍ଚାରେ ଯଦି କେହି ପୂର୍ଣ୍ଣଚ୍ଛେଦ ପକାଇ ପାରିବେ, ସେ ହେଉଛନ୍ତି ଉଭୟ ଦଳର ଶୀର୍ଷ ନେତୃତ୍ୱ।